ଆନ୍ତର୍ଜାତିକ ବଜାରରେ ଲେମନ ଗ୍ରାସର ଢେର ଚାହିଦା ରହିଥିବା ବେଳେ ଏହି ଚାଷ କରି ବେଶ ଲାଭବାନ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲାର ଚାଷୀମାନେ। ଅଳ୍ପ ଖର୍ଚ୍ଚ ଓ ଅଳ୍ପ ପରିଶ୍ରମରେ ଖାଲି ପଡ଼ିଥିବା ଜମିରେ ଲେମନ ଗ୍ରାସ ଚାଷ କରି ଚାଷୀମାନେ ହେଉଛନ୍ତି ଲାଭବାନ। ଧାନ, ମକା ଓ ଆଳୁ ପରି ପାରମ୍ପରିକ ଚାଷ ଛାଡ଼ି ଏବେ ଲେମନ ଗ୍ରାସ ଚାଷ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଜିଲ୍ଲାର ଏକର ଏକର ଖାଲି ପଡ଼ିଥିବା ଜମି ଏବେ ଘାସର ସବୁଜ ବନାନୀ ପାଲଟିଛି। ଥରେ ଚାଷ କରି 5 ବର୍ଷ ପର୍ଯ୍ୟନ୍ତ ଭଲ ଅମଳ ହେଉଥିବାରୁ ଲେମନ ଗ୍ରାସ ଚାଷ ଅନ୍ୟ ଏକ ଅର୍ଥକାରୀ ଫସଲ ଭାବେ ଉଭା ହୋଇଛି। ସରକାରୀ ଓ ବେସରକାରୀ କୃଷି ଯୋଜନାରେ ଏ ମାଗଣା ଲେମନ ଗ୍ରାସ ବିହନ ଆକାରରେ ଯୋଗାଇ ଦିଆଯାଉଛି ଏବଂ ଏହାର ଫାଇଦା ନେଉଛନ୍ତି ଚାଷୀ। ମୟୁରଭଞ୍ଜ ଜିଲ୍ଲାରେ 2025 ଏକର ଜମିରେ ଜାଗୃତି ଏନ୍ଜିଓ ସାହାଯ୍ୟରେ ଲେମନ ଗ୍ରାସ ଚାଷ କରି ବେଶ ଲାଭବାନ ହୋଇଛନ୍ତି ଚାଷୀମାନେ। 3 ମାସର ଥରେ କେବଳ ଲେମନ ଗ୍ରାସ କାଟି ବିକ୍ରି କରି ବେଶ ଲାଭବାନ ହେଉଥିବା ପ୍ରକାଶ କରିଛନ୍ତି ଜାଗୃତି ଏନ୍ଜିଓର ମୁଖ୍ୟ ସଚିବ। ଲେମନ ଗ୍ରାସର ଏକ ସୁଗନ୍ଧିତ ତୈଳ ପ୍ରସ୍ତୁତ କରି ଲିଟର ପିଛା 1000 ଟଙ୍କା ବିକ୍ରି ହେଉଥିବା ଆଉ କିଛି ଚାହା ଗୁଣ୍ଡ ତିଆରି କରି ବିକ୍ରି ହେଉଥିବା ସୂଚନା ଦେଇଛନ୍ତି କୃଷି ବିଜ୍ଞାନ ବିଶେଷଜ୍ଞ। ମୟୁରଭଞ୍ଜ ଜିଲ୍ଲାରେ ଏକର ଏକର ଲେମନ ଗ୍ରାସ ଚାଷ କରାଯାଉଥିବାରୁ ଏହା ବଜାରରେ ସିଧାସଳଖ ବିକ୍ରି ପାଇଁ ଏକ ତୈଳ ସଂଗ୍ରହ କାରଖାନା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜାଗୃତି ଏନ୍ଜିଓ ପକ୍ଷରୁ ଜଣାଯାଇଛି। ଏ ଚାଷ କରି ମୟୁରଭଞ୍ଜ ଜିଲ୍ଲାରେ ଚାଷୀମାନଙ୍କ ଆର୍ଥିକ ସୁଦୃଢ଼ ହେବା ଜିଲ୍ଲା ପାଇଁ ଏକ ଶୁଭଙ୍କର ସୂଚନା।
ମୁଁ ଅନିଲ ମିଶ୍ର, ମୁଁ କୃଷି ବିଶେଷଜ୍ଞ। ଏଇ
କ'ଣ ରହିଛି ଏଇ ଯେଉଁ ଚାଷ କରୁଛନ୍ତି, କାହିଁକି ଏ ଚାଷକୁ ଆପଣ ଚାଷୀମାନଙ୍କୁ ଦେଉଛନ୍ତି? ଏଭଳିଆ ପ୍ରୋଜେକ୍ଟ କାହିଁକି ଆପଣ ବେଶୀ ମାତ୍ରାରେ କରିବା ପାଇଁ ଚାହୁଁଛନ୍ତି? ଏହାର ଲାଭ କ'ଣ ଅଛି?
ଦେଖନ୍ତୁ, ଏଇଟାର ନାଁ ପରେ ଘାସ ଲାଗିଛି, କିନ୍ତୁ ଏଇଟା ହେଉଛି ଗୋଟେ ଔଷଧୀୟ ଗଛ, ଯାହାଦ୍ୱାରା କି ଆମର ଏଥିରୁ ବହୁତ ସାରା ଔଷଧ ମଧ୍ୟ ପ୍ରିପେୟାର ହେଉଛି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା ଆମର ଯେଉଁଟା ସୁଗନ୍ଧ ତେଲ ଏଥିରୁ ବାହାରୁଛି, lemon oil, lemon grass oil କହୁଛନ୍ତି, ତାର ବହୁତ ସାରା ପ୍ରଚାର ପ୍ରସାର ହେଇସାରିଛି ଅଲରେଡ଼ି ସବୁ ଜାଗାରେ। ଏହାର ବହୁତ ସାରା ଡିମାଣ୍ଡ ରହିଛି ବାହାର କଣ୍ଟ୍ରିଜ୍ ମାନଙ୍କରେ। ଏଇଟା ମୁଖ୍ୟତଃ ଏଇଥିପାଇଁ ଭଲ, ଏଇ ଗଛ କରିବା ଦ୍ୱାରା ଆକୁ ଗାଈ ଗୋରୁ, ଛେଳି ମେଣ୍ଢା ଏମାନେ ଖାଇବେନି। ଯଦି ଗାଈ ଗୋରୁ, ଛେଳି ମେଣ୍ଢାକୁ ଆମେ ଏଇ କିଆରେ ଛାଡ଼ିଦେବା, ତ ସେମାନେ ଅନାବନା ଗଛ ଖାଇବେ, କିନ୍ତୁ ଏ ଗଛକୁ ଖାଇବେନି। ଆଉ ଏଇଟା ଏକ୍ସଟ୍ରାକ୍ଟ ହେଲା ପରେ ତେଲର ଦର ରହିଛି 1200ରୁ 1800 ଟଙ୍କା, ଯେଉଁଟା ଆମର ବାହାର କଣ୍ଟ୍ରିଜରେ, ଯେଉଁଟା ବାହାରକୁ ଏକ୍ସପୋର୍ଟ ହେଉଛି। ତ ଚାଷୀମାନେ ବହୁତ ଲାଭବାନ ହେଇପାରିବେ। ଆଉ ଏଇଟା ପ୍ରାୟତଃ ହେକ୍ଟର ପିଛା ଆମର 65,000 ଏଇ ଯେଉଁ ଆମର ଚେର ପ୍ରସ୍ତୁତ ହୁଏ, ଯେଉଁଟାକି ଲାଗେ, ଆର କାଣ୍ଡରୁ ହିଁ ଗଛ ସୃଷ୍ଟି ହୁଏ। 3 ମାସ ଭିତରେ ଏଇଟା ଆମର ଅମଳ କରିବା କ୍ଷମ ହେଇଯାଏ, ଯେଉଁଥିରେ କି ଆମର ପର ଏକର 100 ଲିଟର ଭଳିଆ ତେଲ ଆମେ ଆମଦାନୀ କରିପାରିବା। ଆଉ ଏଇଟା ଆମର ସାଙ୍ଗେ ସାଙ୍ଗେ ହେବା ଦରକାର। ଯେବେ ଆମେ କାଟୁଛେ ଗଛକୁ, ତାର 3 ଟୁ 5 ଡେଜ୍ ଭିତରେ, 3ରୁ 5 ଦିନ ଭିତରେ ତାକୁ ଆମେ ତେଲ ବାହାର କରିବାର ଅଛି ଆମର ଯେଉଁ ପ୍ଲାଣ୍ଟ ଥିବ ସେଠୁ। କାରଣ ତାପରେ ତାର ତେଲର ମାତ୍ରା କମିଯାଏ ଆଉ ତାର ତେଲର ଯାହା ବି ଗୁଣ ଥାଏ ତାହା ବି ହ୍ରାସ ପାଏ। ତେଣୁକରି ଏଇଟା କରିବା ଦ୍ୱାରା ଚାଷୀମାନେ ବହୁତ ଲାଭବାନ ହେବେ। ଏଇଟା ଏଇଠି ହେଉଛି, ସୋନପୁରରେ ହେଉଛି, ଏମିତି କିଛି କିଛି ଜିଲ୍ଲାମାନଙ୍କରେ ହେଉଛି। ମୁଁ ଚାହୁଁଛି କି ଏଇଟା ସବୁ ଜିଲ୍ଲାରେ ପ୍ରଚାର ପ୍ରସାର ହେଉ, ଚାଷୀମାନେ ଏ ପ୍ରତି ଆଗ୍ରହୀ ହୁଅନ୍ତୁ ନିଜେ ଆଉ ଲେମନ୍ ଗ୍ରାସ୍ କଲ୍ଟିଭେସନ୍ କରନ୍ତୁ, ଯାହାଦ୍ୱାରା ଚାଷୀମାନଙ୍କର ଉନ୍ନତି ହୋଇପାରିବ।
ଫରେନ୍ କଣ୍ଟ୍ରି କେଉଁ କେଉଁ ଜାଗାକୁ ଆମଦାନୀ ବା
ଫରେନ୍ କଣ୍ଟ୍ରିଜରେ ଚାଇନା, ରଷିଆନ୍ କଣ୍ଟ୍ରିଜ୍, ଏସବୁ ଜାଗାକୁ ପ୍ରାୟତଃ ତେଲ ପଠାଯାଉଛି, ରପ୍ତାନୀ ଆମଦାନୀ କରାଯାଉଛି। ବହୁତ ସାରା ଏଜେନ୍ସି ଅଛନ୍ତି ଯେଉଁମାନେ ଏଇ ତେଲକୁ ଚାଷୀମାନଙ୍କଠୁ କିଣିକି ନେଇକି ସେଠି ବିକ୍ରି କରୁଛନ୍ତି। ସେମାନେ ହୋଲସେଲିଂ ରେଟ୍ରେ ଚାଷୀମାନଙ୍କୁ ଯେତିକି ପଇସା ଦେଉଛନ୍ତି, ସେଥିରେ ବି ଚାଷୀମାନେ ବହୁତ ଲାଭବାନ ହେଇପାରିବେ। ତେଣୁକରି ଏଇଟା ବହୁତ ଲାଭଦାୟକ ଫସଲ, ସମସ୍ତେ ଏ ଉପରେ ଧ୍ୟାନ ଦେବା ଦରକାର। ଖାସ କରି ୟଙ୍ଗ ଜେନେରେସନ୍ ଯେଉଁମାନେ କୃଷିକୁ ପ୍ରାଧାନ୍ୟ ଦେଉଛନ୍ତି, ସେମାନେ ଏସବୁ ଜିନିଷ ଉପରେ ଧ୍ୟାନ ଦେଲେ କୃଷିର ବି ଉନ୍ନତି ହେଇପାରିବ ଆଉ ଚାଷୀମାନଙ୍କର ବି ଉନ୍ନତି ହେଇପାରିବ। Thank you.
ମୋ ନାଁ ହେଉଛି ସସ୍ମିତା ପାତ୍ର, ମୁଁ ଚାଷୀ।
ହଁ, କ'ଣ କହିବେ, ଏଇ ଯେଉଁ ଆଗରୁ ଆପଣଙ୍କ ଘରେ କ'ଣ?
ଆଗରୁ ଆମେ ଆଉ ପାଠ ପଢ଼ି ସାରିକିନା ଆଉ ତ ପଢ଼ା ଛାଡ଼ି ଦେଇଛେ ନା, ଆଉ କିଛି ତ କାମ ନଥିଲା, ଘରେ ଖାଲି ବସି ବୁଲୁଥିଲେ। ଆଉ ଏଇ ସରକାରୀ କାମ ବାହାରିଲା, ଗଛ ଲଗାଣିଆ, ଏଇ ଲେମନ୍ ଗ୍ରାସ ଲଗାଣିଆ ଗଛ ଚାଲିଲା, ସେଇ ପାଇଁ ଆମେ ଟିକେ ଏଇ କାମ କରିବା ପାଇଁ ଏଠିକୁ ଆସୁଛେ। ଆଉ ବହୁତ ସୁବିଧା ହେଲା, ମାନେ ଘରେ ବସି କିଛି ଇନକମ୍ ନାହିଁ। ଆମ ଏପଟେ ବଣ ଜଙ୍ଗଲକୁ ଯାଉଥିଲେ ପତ୍ର କାଠ, ଆଉ ସେ କାମ ତ ଏବେ କରି ହେଉନି ନା ସଟ୍ଡାଉନରେ, ସେଇପାଇଁ ଏଇଠି କାମ ଚାଲିଛି, ସେଇପାଇଁ ଆମର ଟିକେ ସୁବିଧା ବହୁତ ହେଉଛି। ମାସିରେ 3 ମାସରେ ଥରେ କାଟା ହେଉଛି, ଆଉ ଗଛ ଲଗାଣି ହେଉଛି, ହିଡ଼ ଦିଆ ହେଉଛି, କାଟା ହେଉଛି।
କେବଳ ଆପଣ ପରିବାରରେ ଆପଣ କେବଳ କାମ କରିବା ପାଇଁ ଆସୁଛନ୍ତି ନା ଆପଣ ପରିବାର ସହିତ?
ଆମ ପରିବାର ସହିତ ମାନେ ଭାଇ, ମା ଆସୁଛନ୍ତି ଆଉ ଗାଁ ଲୋକ ଆସୁଛନ୍ତି।
ସମସ୍ତେ କାମ କରୁଛନ୍ତି?
ହଁ।
ଦୁଇ ପଇସା ପାଇପାରୁଛ?
ହଁ, ପାଇପାରୁଛେ, ମାସିରେ ପଇସା ଆସୁଛି।
ଆପଣ ଏବେ ଖୁସି?
ହଁ।
କୁହନ୍ତୁ ଆପଣ, ମୁଁ ବହୁତ ଖୁସି।
ମୁଁ ବହୁତ ଖୁସି, ସେଥିପାଇଁ ଧନ୍ୟବାଦ ଦେଉଛି।
ଠିକ୍ ଅଛି।
ମୟୁରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।